ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ welcome କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇଲେକ୍ଟ୍ରିକାଲ ଏଜୁକେସନ୍ ଆଇକ୍ୟୁକୁ।
ଆଜି ଆମେ କାପାସିଟର ଚାପ୍ଟରର 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OPTCL post ପାଇଁ eligible or all ITI exam ପାଇଁ କୋଶ୍ଚିନ୍ ଭ୍ୟାଲିଡ଼ିଟି। ଚାଲନ୍ତୁ କାପାସିଟର ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 1 କ'ଣ କହିଲା? Dash store the charge. Option number A ହେଲା କାପାସିଟର, ଅପସନ୍ ନମ୍ବର ବି ହେଲା ରେଜିଷ୍ଟର, ଅପସନ୍ ସି ହେଲା both A and B, option D ହେଲା ନନ୍ ଅଫ୍ this. ଆମର option number A, capacitor is used to store the charge. ଦେଖ, ଦୁଇଟା କଣ୍ଡକ୍ଟିଂ ମେଟେରିଆଲ ସହିତ ଆମେ ଯଦି ସପ୍ଲାଇ ଦେବା, ଆମେ କଣ୍ଡକ୍ଟିଂ ମେଟେରିଆଲ ଭିତରେ ଆମେ କ'ଣ ଦେଇଛନ୍ତି ନା ଗୋଟେ ଇନ୍ସୁଲେଟିଂ ମେଟେରିଆଲ ଦେଇଛନ୍ତି। ଇନ୍ସୁଲେଟିଂ ମେଟେରିଆଲର କାମ କ'ଣ ନା ଦୁଇଟା କଣ୍ଡକ୍ଟିଂ ମେଟେରିଆଲକୁ ସେପାରେସନ୍ କରିବ। ଆମର ଗୋଟେ ସପ୍ଲାଇ ଦେବା ପଜିଟିଭ୍ ସହିତ ଗୋଟେ କଣ୍ଡକ୍ଟିଂ ମେଟେରିଆଲ, ନେଗେଟିଭ୍ ସହିତ ଗୋଟେ କଣ୍ଡକ୍ଟିଂ ମେଟେରିଆଲରେ ଲଗେଇଲେ ଆମେ ଜାଣିଛନ୍ତି ପଜିଟିଭ୍ ଚାର୍ଜ କ'ଣ କରିବ ନା ଏଇ ଯେଉଁ ପଜିଟିଭ୍ ଚାର୍ଜଟା, ଏଇ ପଜିଟିଭ୍ଟା ଆମେ କ'ଣ କରିବ ନା ଇଲେକ୍ଟ୍ରନ୍କୁ ତା ଆଡ଼କୁ ଆଟ୍ରାକ୍ଟ କରିଦେବ। ଇଲେକ୍ଟ୍ରନ୍ ଆଟ୍ରାକ୍ଟ କରିଦେଲେ କଣ୍ଡକ୍ଟର ଭିତରେ କ'ଣ ହେବ ନା ଖାଲି ଓନ୍ଲି ପଜିଟିଭ୍ ଚାର୍ଜ ଷ୍ଟୋର୍ ହେଇକି ରହିବ। ଏପଟ କଣ୍ଡକ୍ଟିଂ ମେଟେରିଆଲ ସହିତ ନେଗେଟିଭ୍ ଟର୍ମିନାଲ କନେକ୍ସନ୍ ହେଇଥିବ। ନେଗେଟିଭ୍ ଟର୍ମିନାଲଟା କ'ଣ କରିବ ନା ପ୍ରୋଟନ୍ଟାକୁ ତା ନିଜ ଆଡ଼କୁ ଆଟ୍ରାକ୍ସନ୍ କରିଦେଲା ପରେ କଣ୍ଡକ୍ଟିଂ ମେଟେରିଆଲରେ ଓନ୍ଲି ଇଲେକ୍ଟ୍ରନ୍ ହିଁ ଷ୍ଟୋର୍ ହେଇକି ରହିବ। ହେଲା, so option number 1, capacitor is correct answer. Next question, the parallel metal plate of a capacitor separated by. Option number A ହେଲା ଇନ୍ସୁଲେଟର, ଅପସନ୍ ନମ୍ବର ବି ହେଲା ଆଇସୋଲେଟର, ଅପସନ୍ ନମ୍ବର ସି ହେଲା both A and B, option number D ହେଲା ନନ୍ ଅଫ୍ this. Are option number A, insulator is right answer. କ'ଣ ପାଇଁ ନା ଦେଖନ୍ତୁ, ଦୁଇଟା ଏଇଟା ଏ ଆଉ ବି ହେଲା ବୋଥ୍ ଆର୍ କଣ୍ଡକ୍ଟିଂ ମେଟେରିଆଲ, ତାକୁ ଇନ୍ସୁଲେସନ୍ ପ୍ରୋଭାଇଡ଼ କରାଯାଇଛି। ଦୁଇଟା କଣ୍ଡକ୍ଟିଂ ମେଟେରିଆଲରେ ଆମେ ଇନ୍ସୁଲେସନ୍ ପ୍ରୋଭାଇଡ଼ କରିଛନ୍ତି। ହେଲା, ତାମାନେ ହେଲା ଆମ ଦୁଇଟା କଣ୍ଡକ୍ଟିଂ ମେଟେରିଆଲକୁ ଆମେ ଇନ୍ସୁଲେଟିଂ ମେଟେରିଆଲ ଦ୍ୱାରା ସେପାରେସନ୍ କରନ୍ତି। Option number A is right answer. Next question, the dielectric material increase the dash. Option number A ହେଲା କାପାସିଟାନ୍ସ, ଅପସନ୍ ନମ୍ବର ବି ହେଲା ରେଜିଷ୍ଟିଭିଟି, ଅପସନ୍ ନମ୍ବର ସି ହେଲା both A and B, option number D ହେଲା ନନ୍ ଅଫ୍ this above. ଆମର option number A is correct answer. Capacitor is a dielectric material increase the capacitance. ଆମ କାପାସିଟରର ଏଇ ଯେଉଁ ଡାଇଇଲେକ୍ଟ୍ରିକ୍ ମେଟେରିଆଲ ଆମେ ୟୁଜ୍ କରୁଛନ୍ତି, ସେ ଡାଇଇଲେକ୍ଟ୍ରିକ୍ ମେଟେରିଆଲଟା କ'ଣ କରିବ ନା କାପାସିଟାନ୍ସଟାକୁ ଇନକ୍ରିଜ୍ କରିବ, କାପାସିଟାନ୍ସଟାକୁ ଆମର ଇନକ୍ରିଜ୍ କରିବ। Next question, how many conductor does the capacitor consist of? Option number A ହେଲା 1, ଅପସନ୍ ନମ୍ବର ବି ହେଲା 2, ଅପସନ୍ ନମ୍ବର ସି ହେଲା 3, ଅପସନ୍ ନମ୍ବର 4 ହେଲା, ଅପସନ୍ ନମ୍ବର ଡି ହେଲା 4। ଆର ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର 2, 2 ହେଲା। ଆମର କ'ଣ ଅଛି ନା ଦୁଇଟା ଗୋଟେ କାପାସିଟର ଭିତରେ ଆମର ଦୁଇଟା କଣ୍ଡକ୍ଟିଂ ମେଟେରିଆଲ ଥାଏ। ଦୁଇଟା conducting material A and B. ଦେଖ, ଦୁଇଟା କଣ୍ଡକ୍ଟିଂ ମେଟେରିଆଲ ଅଛି। ଦୁଇଟା କଣ୍ଡକ୍ଟିଂ ମେଟେରିଆଲକୁ ଆମେ ଇନ୍ସୁଲେଟିଂ ମେଟେରିଆଲ ଦ୍ୱାରା ଆମେ ସେପାରେସନ୍ କରିଛନ୍ତି। So option number 2 is right answer. Next question, the capacitance measure in dash. ଆମର ଯେଉଁ କାପାସିଟରଟାକୁ ମେଜର କରାଯାଏ କେଉଁଥିରେ ନା ଆମ ଏଇଟା ସିମ୍ପଲ୍ କୋଶ୍ଚିନ୍, ଇଜି କୋଶ୍ଚିନ୍। ଆମେ କାପାସିଟାନ୍ସଟାକୁ ମେଜର କରନ୍ତି କେଉଁଥିରେ? ଫାରାଡ଼େରେ। Option number C is right answer. Next question, the capacitor obey dash law. ଆମର ଯେଉଁ କାପାସିଟରଟା ୟୁଜ୍ କରନ୍ତି, କାପାସିଟରଟା କେଉଁ ଲକୁ ଓବେ କରେ ନା ଆମର ଯେଉଁ କାପାସିଟର ୟୁଜ୍ କରନ୍ତି, ଆମେ କାପାସିଟରଟାକୁ ଆମେ କୁଲମ୍ସ ଲ ଓବେ କରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Dash are the dielectric material. Option number A ହେଲା air or vacuum, option number B ହେଲା rubber, oil, paper, option number C ହେଲା mica, glass, ceramic, option number D ହେଲା all of this above. Option ଏଠି କ'ଣ option number D, all of this above right answer ହେଇଯିବ। କାହିଁକି ନା ଆମର ଆମେ ଜାଣିଛନ୍ତି ଆମର ଯେତିକ ଡାଇଇଲେକ୍ଟ୍ରିକ୍ ମେଟେରିଆଲ ଅଛି, ଅଲ୍ ଡାଇଇଲେକ୍ଟ୍ରିକ୍ ମେଟେରିଆଲ କ'ଣ, all dielectric material are insulator, but all insulator are not dielectric material. All insulator are not dielectric material. Other question, option number D, all of this above. Next question କ'ଣ? What Is the standard unit of electric charge? ଆମର ଇଲେକ୍ଟ୍ରିକ୍ ଚାର୍ଜଟାକୁ ଆମେ କେଉଁଠିରେ ମେଜର କରନ୍ତି ନା, ଇଲେକ୍ଟ୍ରିକ୍ ଚାର୍ଜଟାକୁ ଆମେ କୁଲମ୍ସରେ ମେଜର କରନ୍ତି। କୁଲମ୍ସ ଚାର୍ଜଟାକୁ ଡିନୋଟେଡ଼ କରାଯାଏ, ଆମ ଚାର୍ଜଟାକୁ, ଇଲେକ୍ଟ୍ରିକ୍ ଚାର୍ଜକୁ ଡିନୋଟେଡ଼ କରାଯାଏ କ୍ୟୁରେ। Q is equal to C into V. ତାହେଲେ ସି is equal to ହେଇଯିବ Q by V. So option number D is right. Next question. Next question କ'ଣ କହିଲା? Which one is a variable capacitor? Option number A ହେଲା ceramic trimmer capacitor, option number B ହେଲା air gap capacitor, option number C ହେଲା vacuum capacitor, option number D ହେଲା ଅଲ୍ ଅଫ୍ this above. ତାହେଲେ ଆମର ଦୁଇ ଟାଇପ୍ର କାପାସିଟର ଅଛି। ଗୋଟେ ହେଲା fixed capacitor, variable capacitor. Fixed capacitor ହେଲା ତିନିଟା ଆମର ଫିକ୍ସଡ କାପାସିଟର, ଭେରିଏବଲ୍ କାପାସିଟର ଅଛି। ଗୋଟେ ହେଲା ସେରାମିକ୍ ଟ୍ରିମର କାପାସିଟର, ଗୋଟେ ହେଲା ଗ୍ୟାଙ୍ଗ କାପାସିଟର, ଗୋଟେ ହେଲା paddle capacitor. So option number A is right answer. Next question, the capacitance of 1 microfarad is equal to, option number A ହେଲା 10 to the power minus 12 farad, option number B ହେଲା 10 to the power minus 8 farad, option number C ହେଲା 10 to the power minus 6 farad, option number D ହେଲା 10 to the power minus 4 farad. So right answer ହେଲା 10 to the power minus 6 farad. 1 microfarad is equal to 10 to the power minus 6 farad. So next question ହେଲା, the capacitance of a circuit component that oppose the charge in the circuit. Option number A ହେଲା current, option number B ହେଲା voltage, option number C ହେଲା impedance, option number D ହେଲା none of this above. So right answer ହେଲା option number B, voltage. So kappa C is equal to Q by V. So ଆମର ଯଦି କାପାସିଟାନ୍ସଟା ଇନକ୍ରିଜ୍ କରିବ, ଦେନ୍ ଦ ଭୋଲ୍ଟେଜଟା ଡିକ୍ରିଜ୍ କରିବ। ଯଦି ଭୋଲ୍ଟେଜଟା ଆମର ଇନକ୍ରିଜ୍ କଲା, କ'ଣ ହେବ ନା, ଯଦି ଆମର ଭୋଲ୍ଟେଜଟାକୁ ଆମେ ଇନକ୍ରିଜ୍ କରେଇବା, ତାହେଲେ ଆମର କାପାସିଟର ଭ୍ୟାଲୁ ଡିକ୍ରିଜ୍ କରିବ। So option B is right question. Next question କ'ଣ କହିଲା? If 10 microfarad capacitor are connected in parallelly, then the net capacitance is dash. Option number A ହେଲା 20 microfarad, option number B ହେଲା 30 microfarad, option number C ହେଲା 50 microfarad, option number D ହେଲା 40 microfarad. ଆମେ ଦେଖନ୍ତୁ, ଆମର ଯଦି ଦୁଇଟା କାପାସିଟର ପାରାଲାଲି କନେକ୍ସନ୍ ଅଛି, total capacitance C is equal to ହେଇଯିବ, total capacitance C is equal to ହେଇଯିବ total C1 plus C2 is equal to, C1ର value କେତେ ଦେଇଛି? ଦୁଇଟା କାପାସିଟାନ୍ସର ଭ୍ୟାଲୁ ଦେଇଛି 10, C1ର ଭ୍ୟାଲୁ ବି 10, C2ର ଭ୍ୟାଲୁ ବି 10 ହେଇଯିବ। ତାହେଲେ 10 plus 10, 20 microfarad. Next question କ'ଣ କହିଲା? Which capacitor will be physically smaller for the same rating? Option number A ହେଲା ceramic capacitor, option number B ହେଲା paper capacitor, option number C ହେଲା both will be equal size, option number D ହେଲା none of this above. ଏଠି ଆମର option number A, ceramic capacitor is a small capacitor for same rating ହେଲା। Option number A is right answer. Next question, a capacitor consist of. କାପାସିଟରଟା ଆମର କେମିତି ତିଆରି ହେଇଥାଏ ନା, ଅପସନ୍ ନମ୍ବର ଏ କହିଲା two insulator separated by conductor, two conductor separated by insulator. Option number C କହିଲା two insulator only, option number D କହିଲା ଟୁ କଣ୍ଡକ୍ଟର ଓନ୍ଲି। ଏଥର ରାଇଟ୍ ଆନ୍ସର୍ ହେଇଯିବ option number B, two conductor separated by insulator. ଦେଖନ୍ତୁ, ଏ ଆଉ ବି ଦୁଇଟା କଣ୍ଡକ୍ଟିଂ ମେଟେରିଆଲ, ଆଉ ଗୋଟେ ଏଠି ଆମେ କ'ଣ ଦେଇଛନ୍ତି ନା, ଗୋଟେ ଇନ୍ସୁଲେଟିଂ ମେଟେରିଆଲ ପ୍ରୋଭାଇଡ଼ କରିଛନ୍ତି। ସୋ ଆମର କ'ଣ ନା, ଦ କାପାସିଟରଟା ଦୁଇଟା କଣ୍ଡକ୍ଟିଂ ମେଟେରିଆଲକୁ ସେପାରେଟେଡ଼ କରିବା ପାଇଁ ସେପାରେଟେଡ଼ରେ ଗୋଟେ ଇନ୍ସୁଲେଟିଂ ମେଟେରିଆଲ ଦିଆଯାଇଥାଏ। So option number B is right answer. Next question, dash field is associated with the capacitor. ଆମର ଅପସନ୍ ନମ୍ବର ଏ ହେଲା ଇଲେକ୍ଟ୍ରିକ୍, ଅପସନ୍ ନମ୍ବର ବି ହେଲା ମ୍ୟାଗ୍ନେଟିକ୍, ଅପସନ୍ ନମ୍ବର ସି ହେଲା both A and B, option number D ହେଲା none of this above. Right answer ହେଉଛି option number A. Next question, dash capacitor are used to audio frequency and radio frequency coupling and tuning. Option number A ହେଲା air capacitor, option number B ହେଲା mica capacitor, option number C ହେଲା plastic film, option number D ହେଲା ସେରାମିକ୍ସ। ଏଥର ରାଇଟ୍ ଆନ୍ସର୍ ହେଇଯିବ ଆମର option number B, mica capacitor. Mica capacitor use both audio and radio frequency and high frequency rating. So option number B is right answer.
Option number next question. Next question କ'ଣ କହିଲା? Capacitor is a device is used to dash. Option number A ହେଲା ଷ୍ଟୋର୍ ଇଲେକ୍ଟ୍ରିକାଲ ଏନର୍ଜି, ବି ହେଲା vary the resistance, option number C ହେଲା store magnetical energy, option number D ହେଲା dissipate energy. Option number A is a right answer, store electrical energy. କେମିତି ହେଲା ନା ଦେଖ, ଆମର ଦୁଇଟା କଣ୍ଡକ୍ଟର, ଏଟା ବି ଗୋଟେ କଣ୍ଡକ୍ଟର, ଦୁଇଟା କଣ୍ଡକ୍ଟର ସହିତ ଆମେ କ'ଣ କରୁଛୁ ନା ଦୁଇଟା କଣ୍ଡକ୍ଟରକୁ ଇନ୍ସୁଲେଟର ଦ୍ୱାରା ଆମେ ସେପାରେସନ୍ କରୁଛନ୍ତି। ସେପାରେସନ୍ କଲା ପରେ ଆମେ ସପ୍ଲାଇ ପ୍ରୋଭାଇଡ଼ କରୁଛନ୍ତି। ପଜିଟିଭ୍ ଟର୍ମିନାଲଟା ଗୋଟେ କଣ୍ଡକ୍ଟର ସହିତ, ନେଗେଟିଭ୍ ଟର୍ମିନାଲଟା ଗୋଟେ କଣ୍ଡକ୍ଟର ସହିତ କଲେ ଆମର କ'ଣ କରିବ ନା ପଜିଟିଭ୍ ଟର୍ମିନାଲଟା ନେଗେଟିଭ୍ ଇଲେକ୍ଟ୍ରୋନଟାକୁ ତା ଆଡ଼କୁ ଆଟ୍ରାକ୍ଟିଭ୍ କରିବ ଆଉ ନେଗେଟିଭ୍ ଟର୍ମିନାଲଟା ପ୍ରୋଟୋନଟାକୁ ତା ଆଡ଼କୁ ଆଟ୍ରାକ୍ଟିଭ୍ କରିବ। ଆଟ୍ରାକ୍ଟିଭ୍ କଲା ପରେ ଆମର ଏପଟ କଣ୍ଡକ୍ଟରରେ ପଜିଟିଭ୍ ଚାର୍ଜ ଖାଲି ଷ୍ଟୋର୍ ହେଇଯିବ, ଏପଟ କଣ୍ଡକ୍ଟରରେ ନେଗେଟିଭ୍ ଚାର୍ଜଟା ବି ଷ୍ଟୋର୍ ହେଇଯିବ। ସୋ ଆମର ଯେଉଁ କାପାସିଟରଟା କ'ଣ କରୁଛି ନା store electrical energy. Option number A is right answer. The relation between frequency, capacitance and capacitor reactance is given by option number ହେଲା capacitive reactance is equal to 1 by 2 pi FC. Option number B କହିଲା capacitive reactance is equal to 1 by 2 pi F. Option number C କହିଲା capacitive reactance is equal to 1 by 2 pi F. Option number D କହିଲା capacitive reactance is equal to 1 by 4 pi FC. ଆମର ଫର୍ମୁଲା କ'ଣ ହୋଇଛି? କାପାସିଟିଭ୍ ରିଆକ୍ଟାନ୍ସର କାମ କ'ଣ ନା କାପାସିଟିଭ୍ ସର୍କିଟ୍ରେ ଆମର ଯେଉଁ କାପାସିଟିଭ୍ ସର୍କିଟ୍ରେ ଆମର ଦେଖ, ରେଜିଷ୍ଟିଭ୍ ସର୍କିଟ୍ରେ ଯିଏ କରେଣ୍ଟକୁ ଅପୋଜ କରେ ଆମେ ରେଜିଷ୍ଟାନ୍ସ କହନ୍ତି। ଆମର କାପାସିଟିଭ୍ ସର୍କିଟ୍ରେ ସେଭଳି ଯିଏ ଆମର କାପାସିଟିଭ୍ ସର୍କିଟ୍ରେ କରେଣ୍ଟଟାକୁ ଅପୋଜ କରିବ, ଆମେ ତାକୁ କହିବା କାପାସିଟିଭ୍ ରିଆକ୍ଟାନ୍ସ। କାପାସିଟିଭ୍ ରିଆକ୍ଟାନ୍ସଟାକୁ ଡିନୋଟେଡ୍ କରାଯାଏ ଏକ୍ସିରେ। ଆମର ଏକ୍ସିର ଫର୍ମୁଲା ହେଲା 1 by 2 pi FC. So option number A is right answer. Capacitive ରିଆକ୍ଟାନ୍ସର formula ହେଲା 1 by 2 pi FC. So next question ହେଲା which one is the polarized capacitor? Option number ହେଲା electrolytic capacitor, option number B ହେଲା ceramic capacitor, option number C ହେଲା ସିଲଭର କାପାସିଟର, ନମ୍ବର ଡି ହେଲା ଟେଫ୍ଲୋନ୍ କାପାସିଟର। ଆଉ ରାଇଟ୍ ଆନ୍ସର୍ ହେଲା option number A, electrolyte capacitor. ଦେଖନ୍ତୁ, ଦୁଇ ଟାଇପ୍ର ଆମର କାପାସିଟର ଅଛି, ପୋଲାରାଇଜ୍ ଆଉ ଗୋଟେ ହେଲା ନନ୍ ପୋଲାରାଇଜ୍। ଟୁ ଟାଇପ୍ର କାପାସିଟର ଅଛି। ପୋଲାରାଇଜ୍ କାପାସିଟରରେ ଆମର ଯେଉଁ କାପାସିଟରର ଯେଉଁ ଟର୍ମିନାଲର ସାଇଜ୍ ଦୁଇଟା ସେମ୍ ଥାଏ ହେଲା। ଆମର ନନ୍ ପୋଲାରାଇଜ୍ରେ, ପୋଲାରାଇଜ୍ କାପାସିଟର କ'ଣ ହେବ ନା ଗୋଟେ ଟର୍ମିନାଲଟା ବଡ଼ ଥିବ, ଗୋଟେ ଟର୍ମିନାଲଟା ଛୋଟ ଥିବ। ଯେଉଁ ଟର୍ମିନାଲଟା ବଡ଼ ତାକୁ ଆମେ ପଜିଟିଭ୍ ଟର୍ମିନାଲ କହିବା, ଯେଉଁ ଟର୍ମିନାଲଟା ଛୋଟ ଆମେ ତାକୁ ନେଗେଟିଭ୍ ଟର୍ମିନାଲ କହିବା। ତ ଦୋସ୍ତ, ଆଜି ପାଇଁ ଏତିକି କୋଶ୍ଚିନ୍। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।